ପୁଣି ଚର୍ଚ୍ଚାରେ ଭିସୁଟ। ଭିସୁଟରେ ପୁଣି ରାଗିଂ ଅଭିଯୋଗ। ଛାତ୍ରାବାସ ଛାଡୁଛନ୍ତି ଛାତ୍ର। କିଛି ଦିନ ନୀରବତା ପରେ ପୁଣି ଚର୍ଚ୍ଚାରେ ଭିସୁଟ। ପୁଣି ଜଣେ ଛାତ୍ରଙ୍କୁ ରାଗିଂ ଅଭିଯୋଗ। କିଛି ଦିନ ବ୍ୟବଧାନ ପରେ ଭିସୁଟରେ ସିନିୟର ଛାତ୍ରଙ୍କ ଦ୍ୱାରା ଜୁନିୟର ଛାତ୍ରଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣା ଏବେ ପଦାରେ ପଡ଼ିଛି। ଏପରିକି ଜୀବନ ଭୟରେ ଛାତ୍ରାବାସ ଛାଡୁଛନ୍ତି ଛାତ୍ର। ଆଉ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର ଭିନ୍ନ ଭିନ୍ନ ଗଣମାଧ୍ୟମରେ ଭିନ୍ନ ଭିନ୍ନ ମତ, ପୁଣି ତେଜୁଛି ଏକ ଆନ୍ଦୋଳନ। ପୁଣି ଚର୍ଚ୍ଚାରେ ବୁର୍ଲା ଇଞ୍ଜିନିୟରିଂ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ପୁଣି ଚର୍ଚ୍ଚାରେ ଭିସୁଟ। ସିନିୟର ଛାତ୍ରଙ୍କ ଦ୍ୱାରା ଜୁନିୟର ଛାତ୍ରଙ୍କ ଉପରେ ହୋଇଥିବା ମରଣାତ୍ମକ ଆକ୍ରମଣ ଘଟଣା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏପରିକି ନିଜ ଜୀବନ ବଞ୍ଚାଇବା ପାଇଁ ଛାତ୍ରମାନେ ହଷ୍ଟେଲ ଛାଡୁଛନ୍ତି। ପ୍ରତ୍ୟେକ ଦିନ ଜଣେ ନା ଜଣେ ପ୍ରଥମ ବର୍ଷର ଛାତ୍ରଙ୍କୁ ସିନିୟର ଛାତ୍ରଙ୍କ ଦ୍ୱାରା ମରଣାତ୍ମକ ଆକ୍ରମଣ ହୋଇଥିବା ଅଭିଯୋଗ କରିଛନ୍ତି ହଷ୍ଟେଲ ଛାଡ଼ିଥିବା ଛାତ୍ର। ଘଟଣାଟି ଥିଲା ଏହିପରି। 12 ତାରିଖ ଦିନ 1:20ରେ କଲେଜ କ୍ଲାସ୍ ସାରି ହଷ୍ଟେଲକୁ ଫେରିବା ବାଟରେ ଇଞ୍ଜିନିୟରିଂ କଲେଜର ଦ୍ୱିତୀୟ ଏବଂ ତୃତୀୟ ବର୍ଷର 12 ଜଣ ଛାତ୍ର ଆକ୍ରମଣ କଲେ ସିଦ୍ଧାନ୍ତ ଷଡ଼ଙ୍ଗୀକୁ। ସିଦ୍ଧାନ୍ତର ଭୁଲ ଥିଲା ଦାଢ଼ି ରଖିବା ଆଉ ମୁହଁ ଉପରକୁ କରିବା। ସିନିୟର ପିଲାଙ୍କ ଆଗରେ ତଳକୁ ମୁହଁ ନ କରିବା ଭୁଲ ପାଇଁ ଆରମ୍ଭ ହୋଇଥିଲା ମାଡ଼। ଆଉ ଏ ମାଡ଼ ସମୟରେ ସିଦ୍ଧାନ୍ତଙ୍କର ବାପାଙ୍କୁ ଗଲା ଫୋନ୍, ଆପଣଙ୍କ ପିଲାଙ୍କୁ ମାଡ଼ ହେଉଛି, ରକ୍ଷା କରନ୍ତୁ। ସିଦ୍ଧାନ୍ତଙ୍କର ବାପା ଦିନେଶ ଷଡ଼ଙ୍ଗୀ ପହଞ୍ଚିଲେ ଘଟଣାସ୍ଥଳରେ ଆଉ ରେସ୍କ୍ୟୁ କଲେ ନିଜ ପିଲାକୁ। ସେତିକିରେ ବି ସିନିୟର ପିଲାଙ୍କର ମନୋବୋଧ ହେଲା ନାହିଁ। ହଷ୍ଟେଲ ଗେଟ୍ ସାମ୍ନାରେ ଆକ୍ରମଣ କଲେ ପୁଣି ପ୍ରଥମ ବର୍ଷର ଛାତ୍ର ରଶ୍ମିରଞ୍ଜନଙ୍କୁ। ଭୁଲ ଥିଲା ଫର୍ମାଲ ଡ୍ରେସ୍ ପିନ୍ଧିନଥିଲେ। ତାପରେ ପୁଣି ଜଣେ ଛାତ୍ରଙ୍କୁ ଆକ୍ରମଣ କଲେ। ଶୁଣନ୍ତୁ କିଭଳି ପିଲାଟି ମାଡ଼ ଖାଇବା ବେଳେ କିପରି ଫୋନ୍ ଯାଇଥିଲା ସିଦ୍ଧାନ୍ତଙ୍କର ବାପାଙ୍କ ପାଖକୁ।
Uncle.
Hello.
Uncle जल्दी, हेलो अंकल।
हाँ।
अंकल, कृपा आइए ना थोड़ा, वो लोग सिद्धांत को छेड़ रहा है सीनियर लोग।
उसको तो मैं बोला था मेरे को रिंग करना आने का टाइम।
नहीं, सीनियर लोग जबरदस्ती करके उसको छेड़ रहा है रोक के, आप कृपा आइए ना थोड़ा जल्दी।
हाँ, मैं 2 मिनट में पहुंच रहा हूँ। हाथ नहीं लगाया ना उसको?
तो हाथ पीट हो गया, इसीलिए फोन किया, मैंने फिजिकल हो गया।
पीटा उसको?
हाँ, वो लोग कुछ लड़ाई झगड़ा कर रहा था, तो अभी हम लोग का स्टूडेंट सब लेके आ रहा है सिद्धांत को। आप जल्दी आइए, थोड़ा जल्दी।
हाँ।
ବୁଧବାର ଦିନ ମୋତେ ଦିନ ଦ୍ୱିପହର ମାନେ ସିନିୟର ମାନେ 20, ସେକେଣ୍ଡ ଇୟର, ଥାର୍ଡ଼ ଇୟର senior ମାନେ 20-30 ଜଣ ଡ୍ରେସ୍ କୋଡ଼୍ ପାଇଁ ମୋତେ ଧରିକି ମିଶିକି ପିଟିଛନ୍ତି। ଆଉ ତାପରେ ମୁଁ କମ୍ପ୍ଲେନ୍ ଦେଇଛି, ଏଫଆଇଆର୍ ବି ଦେଇଛି ଆଣ୍ଡ ମିଡ଼ିଆରେ ବି ମୁଁ କହିଛି ମୋର କେମିତି ଏମିତି ଯାହା ଯାହା ଘଟଣା ହେଇଥିଲା ମୁଁ କହିଛି, ଭଲ ସ୍ପଷ୍ଟ କରି କହିଛି। ଆଉ ମୋତେ ଅଥରିଟି କହିଛି କି ସୋମବାର ଯାଏଁ ଅପେକ୍ଷା କରନ୍ତୁ ଆଉ ଯାହା ଡିସିଜନ୍ ନେବେ ସେଥିରେ ଆମେ ରାଜି ହେବୁ। ଚାହୁଁଛି କି ଏଇ ଯେଉଁ ଘଟଣା ଉପରେ ମାନେ ସେ ଆକ୍ସନ୍ ନିଅନ୍ତୁ, ଷ୍ଟ୍ରିକ୍ଟ ଆକ୍ସନ୍ ନିଅନ୍ତୁ, କାରଣ ରାଗିଂ ଗୋଟେ ଛୋଟ ଜିନିଷ ନୁହଁ।
मैं कॉलेज से हॉस्टल जा रहा था, मुझे 10 सीनियर्स ने घेर के मारा और मुझे ड्रेन में फेंका गया। मुझे चोटें आई, मैं मतलब इतना ज़ोर से डैमेज किया गया कि मुझे पापा को फ़ोन करने के लिए भी टाइम नहीं था। मेरे दोस्तों ने फ़ोन किया पापा को और पापा ने आके मेरे को छुड़ाया और मैं डायरेक्टली हॉस्पिटलाइज हुआ। फिर मुझे क्या हुआ कुछ आइडिया नहीं। मैं दोपहर को फिर थोड़ा बहुत सेंस में आया केस हुआ था। लेकिन ये प्रॉब्लम ये है कि ये स्टार्टिंग से चलते आ रहा है, कॉलेज के स्टार्टिंग से ही मुझको धमकियाँ आई, मुझे अलग अलग नंबर से थ्रेट्स दिए गए हैं कि तू छोटी छोटी बातों के लिए, जैसे तू सर नहीं झुकाता है, तू शूज़ साफ नहीं है कि मतलब फिर गालियाँ दी जाती हैं और गालियों के लिए अगर आप उनको वापस कुछ बोलेंगे तो आपको और गालियाँ दी जाएंगी, आपको मारा पीटा जाएगा। अगर आप उनका असाइनमेंट नहीं करेंगे आपको मारा पीटा जाएगा। अगर आप उनकी कोई भी बात नहीं मानेंगे आपको मारा पीटा जाएगा। मैं बस चाहता हूँ कि हमको सिक्योरिटी मिले, जो भी फर्स्ट ईयर्स है और जो आने वाले भी फर्स्ट ईयर्स है, सबको सिक्योरिटी मिले। ये जो हो रहा है बिल्कुल ठीक नहीं है।
ହଷ୍ଟେଲରେ ପିଲାମାନେ ଭୟର ବାତାବରଣ ମଧ୍ୟରେ ରହୁଥିଲେ ମଧ୍ୟ କର୍ତ୍ତୃପକ୍ଷ କିନ୍ତୁ ଚୁପ୍। ଖାସ୍ ସେଇଥିପାଇଁ ରଶ୍ମିରଞ୍ଜନଙ୍କ ମା ଗଣମାଧ୍ୟମ ଉପସ୍ଥିତିରେ 15 ତାରିଖ ସକାଳୁ ପିଲାକୁ ହଷ୍ଟେଲରୁ ଆଣିଛନ୍ତି। ତେବେ ଓଡ଼ିଶାର ଏକମାତ୍ର ପ୍ରଥମ ବୈଷୟିକ ବିଶ୍ୱବିଦ୍ୟାଳୟରେ ଏଭଳି ଘୃଣ୍ୟ କାର୍ଯ୍ୟକଳାପକୁ ନିନ୍ଦା କରିଛନ୍ତି ପୀଡ଼ିତର ପରିବାର ଲୋକେ। ଖାଲି ସେତିକି ନୁହେଁ, ବୁର୍ଲା ଇଞ୍ଜିନିୟରିଂ କଲେଜର ରାଗିଂ ଘଟଣା ପଡ଼ିଲେ ଅଭିଭାବକ ମନରେ ଛନକା ପଶେ। ବୁର୍ଲାରେ ରାଗିଂ ଘଟଣା ନୂଆ ବି ନୁହେଁ, ପ୍ରତିବର୍ଷ ଘଟୁଛି ଏହିପରି ଘଟଣା। 2019 ଅଗଷ୍ଟ ମାସରେ ଏହି ରାଗିଂ ଘଟଣା ଆସିଥିଲା ସାମ୍ନାକୁ। ସିନିୟର ପିଲା ରାଗିଂ ନାଁରେ ବସ୍ ଉଠ କରାଇଥିଲେ ପିଲାଙ୍କୁ। ଠିକ୍ ସେଇ ଅଗଷ୍ଟ ମାସ 2018 ମସିହାରେ ବି ଘଟିଥିଲା ଆଉ ଏକ ଅନୁରୂପ ଘଟଣା, ହେଲେ ବି କର୍ତ୍ତୃପକ୍ଷ ଚୁପ୍। ଯାହାଫଳରେ ଛୁଆମାନେ ଏହି ବିଶ୍ୱବିଦ୍ୟାଳୟରେ ଜମା ସୁରକ୍ଷିତ ନୁହନ୍ତି ବୋଲି ମଧ୍ୟ ପ୍ରକାଶ କରିଛନ୍ତି ପିଲାଙ୍କର ଅଭିଭାବକ। ବିଶ୍ୱବିଦ୍ୟାଳୟ ଛାତ୍ରାବାସରୁ ନିଜ ପିଲାଙ୍କୁ ଘରକୁ ନେଇ ଯାଇଛନ୍ତି ତାଙ୍କ ପରିବାର ଲୋକେ ଏବଂ ପ୍ରଥମ ବର୍ଷ ପିଲାଙ୍କ ଉପରେ ହେଉଥିବା ରାଗିଂ ଭଳି ଅପରାଧ ବନ୍ଦ କରିବା, ପିଲାମାନଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ ମଧ୍ୟ ସେ ଦାବି କରିଛନ୍ତି। ହେଲେ କର୍ତ୍ତୃପକ୍ଷ ଘଟଣାକୁ ଚାପି ଦେବାକୁ କରୁଛନ୍ତି ଉଦ୍ୟମ। ବିଭିନ୍ନ ଗଣମାଧ୍ୟମରେ ବିଭ୍ରାନ୍ତି ଖବର ପ୍ରକାଶ କରି କର୍ତ୍ତୃପକ୍ଷ ଚୁପ୍ ବସିଛନ୍ତି। ଆଉ କିଭଳି ବୟାନ ଦେଉଛନ୍ତି ଶୁଣନ୍ତୁ।
Basically, fight is between hostelites and scholar. And scholar, localite. एक बच्चे थे, 2 दिन बाद वो बुर्ला गया था, बट इस हॉस्टल उसे पेरेंट्स ने थोड़ा इन्वॉल्व कर दिया, इसीलिए चल रहा है। थोड़ा पिटानी हो गया, फैक्ट is fact, लेकिन it is not a part of ragging. वो डर से किया क्या।
ये आज जो किया है, ये बहुत गलती किया। This basically brain child of 10 people, 10 students, वो सबको रोक दिया। They are not the student representative, I think. Now they बोले हमारा गलती होगा, क्लास तो करना है, all they are going to class second class. 4-5 आप एक को वो डर के क्या, लेकिन 4-5 लड़के से बंदा है, लेकिन खतरा है 4-5 के लिए। इसको भी तो इंस्टिगेशन है। If they give some complaint, उसको स्ट्रेंथनिंग करना ही है। 8 मास बाद रैगिंग होता है, tell me, almost 8 months already कल डीसी हुआ है, ऑलरेडी सेकंड लुक है, not control किया उसको ऑलरेडी कल बुला है। They are already they will get the punishment. वो बार बार चिल्लाया तो बंद तो नहीं किया, वो क्लास में जाएंगे, बाहर में आ जाए, बाहर में कुछ हो जाएगा, इसीलिए बंद कौन किया? वो फाइटिंग कैसे हो, कोई नुइसेंस बात होने से फाइटिंग होता है। अब अच्छा प्यार का बात करेंगे फाइट हो सकता है, वो दोनों को बीच में हुआ। It is not first step is not clean. वो इंसिडेंट के सेकंड के इसीलिए फोर्थ ईयर चला है। वो we are sufferer. It is not case of ragging. Basically first year, don't say first year clears boy is good. Basically it start from local boy.
ଚାହୁଁଛୁ ଆମ ଛୁଆ ପାଇଁ ସେଫ୍ଟି, ଆଉ କୌଣସି ଛୁଆକୁ ଆମେ ଚାହୁଁନୁ ଯେ ତା ଜୀବନ ନଷ୍ଟ ହଉ। କିନ୍ତୁ ଏତିକି କେବଳ କର୍ତ୍ତୃପକ୍ଷଙ୍କୁ ଅନୁରୋଧ ଯେ ଯଦି ଯେଉଁମାନେ ଯିଏ ଯେଉଁ ବି ବ୍ୟକ୍ତି କ୍ରିମିନାଲ ଆକ୍ଟିଭିଟିରେ ସମ୍ପୃକ୍ତ ରହୁଛନ୍ତି ଭିଏସ୍ଏସ୍ୟୁଟି ଭଳି ଗୋଟେ ଏତେ ନାମୀ ଦାମୀ କଲେଜରେ, ସେମାନଙ୍କୁ ପନିଶମେଣ୍ଟ ଦିଆଯାଉ କିମ୍ବା କୌଣସି କିଛି ତାଙ୍କ ପାଇଁ ବ୍ୟବସ୍ଥା କରାଯାଉ।
ଏଇ ଘଟଣାକୁ ଆପଣ ଥାନାରେ କିଛି ଲିଖିତ ଅଭିଯୋଗ କରିଛନ୍ତି?
ଆମେ ବାଧ୍ୟ ହେଇକି କାଲି ଥାନାରେ ଅଭିଯୋଗ କରିଛୁ, କାଲି ରାତିରେ, କାହିଁକିନା ଆମେ ଆଉ କିଛି ଜାଣିପାରୁନୁ ଯେ ଛୁଆର ଆମେ କ'ଣ କରିବୁ, କେମିତି ତାକୁ ସେଫ୍ଟି ଦେବୁ। ଯଦି କୌଣସି ପ୍ରକାର କହିଛନ୍ତି ତ କର୍ତ୍ତୃପକ୍ଷ ତ ଆମକୁ ଆଶ୍ୱାସନା ଦେଇଛନ୍ତି। ଆମେ ତାଙ୍କୁ ଯେତେବେଳେ କମ୍ପ୍ଲେନ୍ ଦେଇଥିଲୁ ଯେ ଆମେ ସୋମବାର ଦିନ ଭିତରେ କିଛି କିଛି ଷ୍ଟେପ୍ ନେବୁ, ତ ଆମର ତାଙ୍କ ଉପରେ ବିଶ୍ୱାସ ଅଛି, ନ୍ୟାୟିକ ବ୍ୟବସ୍ଥା ଉପରେ ବିଶ୍ୱାସ ଅଛି, ସରକାର ଉପରେ ବିଶ୍ୱାସ ଅଛି। ଆମେ ଜାଣିଛୁ ଯେ ସେମାନେ କିଛି ଭଲ ହିଁ ଆମ ଛୁଆ ପାଇଁ ବି ଭଲ ଭାବିବେ, ସମସ୍ତଙ୍କ ପାଇଁ ଭଲ ଭାବିବେ। ଆଉ ସେମାନେ ବି ଚାହିଁବେନି ଯେ ଭିଏସ୍ଏସ୍ୟୁଟି ଗୋଟେ ବଦନାମ କଲେଜ ହେଇଯାଉ, କ୍ରାଇମ୍ ଆଉ ରେଗିଂ ପାଇଁ ପ୍ରସିଦ୍ଧ ହଉ। ବର୍ତ୍ତମାନ ଯେଉଁ ସିଚୁଏସନ୍ ହେଲାଣି, ପ୍ରତ୍ୟେକ ଦିନ ପିଲା ମାଡ଼ ଖାଉଛନ୍ତି, ଆଉ କେହି ବି ଭାବୁଛୁ ଯେ ହୁଏତ କାହାରି ପରୋକ୍ଷରେ ସେମାନେ କାହାରି ସମର୍ଥନରେ ଏସବୁ କାମ କରୁଛନ୍ତି।
ଦାବି କରୁଛି ମୋର ପୁଅ ଏଇଠି ପଢ଼ିବାର ଅଛି ତ ପୁଅ ପାଇଁ ସୁରକ୍ଷା ଦରକାର, ସୁରକ୍ଷା ଯୋଗାଇ।
ପାଠ ପଢ଼ିବା ନାଁରେ ଚଳାଇଛନ୍ତି ଗୁଣ୍ଡାରାଜ, ଆଉ ଏହି ଗୁଣ୍ଡାରାଜକୁ ପ୍ରଶ୍ରୟ ଦେଉଛନ୍ତି କର୍ତ୍ତୃପକ୍ଷ। ସମଗ୍ର ଭାରତବର୍ଷର ଶିକ୍ଷାନୁଷ୍ଠାନରେ ଆଣ୍ଟି ରାଗିଂ ବିଭାଗ ଥିବା ସତ୍ତ୍ୱେ କାହିଁକି ଏଭଳି ଘଟଣାମାନ ଘଟୁଛି ତାହା ତଦନ୍ତ ସାପେକ୍ଷ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।